ନିଶ୍ଚିନ୍ତ ଭାବରେ ଇଏ ଗୋଟେ ନୂଆ ଅନୁଭୂତି, ଇଏ ଗୋଟେ ପ୍ଲାଟଫର୍ମ। ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବା ଆମର ରବିବାବୁଙ୍କୁ ଏବଂ ଉପେନ୍ଦ୍ର ବାବୁଙ୍କୁ। ତାଙ୍କର ମିଳିତ ପ୍ରୟାସରେ ଗୋଟେ ଘଟଣା ହେଉଛି, ଗୋଟେ ଭଲ ମଞ୍ଚ ଦେଇଛନ୍ତି ଯେଉଁମାନେ those are affordable people ଏବଂ ସେମାନେ ମଧ୍ୟ ପିଲାମାନଙ୍କର ଭଲ ଡେଭଲପମେଣ୍ଟ ହେଇଛି। ଏବଂ ସମସ୍ତଙ୍କ ଠାରୁ ବଡ଼ କଥା ହେଉଛି, ତାଙ୍କ ଅନୁଷ୍ଠାନ ଭିତରେ ସେ ତାଙ୍କର ରାଷ୍ଟ୍ର ନିର୍ମାଣର ଯେଉଁ ଭାବଟାକୁ ରଖିଛନ୍ତି, ସେଇଟା ହିଁ ଘଟଣା ହେଉଛି ସମସ୍ତଙ୍କ ଠାରୁ ଆଜିର ଦିନର ଯେଉଁ ଆବଶ୍ୟକତା। ସେଇ କଥା ହିଁ ମୁଁ ଯେଉଁମାନେ ଅଭିଭାବକ ଅଛନ୍ତି ତାଙ୍କୁ ମୋ ପାଖରେ ମୋର ଯେତିକି ବକ୍ତବ୍ୟରେ ମୁଁ ତାଙ୍କୁ ସେଇ କଥା ହିଁ କହିଛି ଏବଂ ତାହା ହିଁ ବର୍ତ୍ତମାନ ଆମ ସମାଜର ଆବଶ୍ୟକତା ପଡ଼ୁଛି ଯେ ପିଲାମାନଙ୍କ ପାଇଁ ଯେଉଁମାନେ ଆଫୋର୍ଡେବଲ୍ ସେକ୍ସନ୍ ତ ଦେଉଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ବୁଦ୍ଧିଜୀବୀମାନେ ଯେଉଁମାନେ ଅଛନ୍ତି, ଆମର ଯେଉଁ ସଂସ୍କୃତି, ଆମର ଯେଉଁ ଯୌଥ ସଂସ୍କୃତି, ସେ ସଂସ୍କୃତି ସହିତ କିପରି ଭାବରେ ଆମ ସମାଜ ଯୋଡ଼ି ହୋଇ ରହିପାରିବ, ସେଇ କଥା ଗୁଡ଼ିକ ଯେଉଁ ରାଷ୍ଟ୍ର ନିର୍ମାଣର କଥା ଅଛି, ସେଇ ରାଷ୍ଟ୍ର ନିର୍ମାଣରେ କଥାକୁ ଜାରି ରଖିବା ପାଇଁ ପିଲାମାନଙ୍କୁ ପରାମର୍ଶ ଦେଇଛି।
ସାର୍, ବହୁତ ଏନ୍ଜୟ କରିଛୁ ଆଉ ଆମେ ନିଜକୁ ଦେଢ଼ ଘଣ୍ଟା ଫ୍ରି କରୁଥିଲୁ କି ନାଇଁ, ଆମକୁ ଯାଇକି ପ୍ରୋଗ୍ରାମ୍ କରିବାର ଅଛି, ଡ୍ୟାନ୍ସ ପାଇଁକା ପ୍ରିପେୟାର ହେବାର ଅଛି। ବହୁତ ଖୁସି ଲାଗିଲା।
ଆମେ ଆଜି ଗୋଟେ ଗୁଜୁରାଟୀ ଗୀତ, ଯେଉଁଟାକି ଆମର ଦାଣ୍ଡିଆ ଥିଲା, ସେଇଥିରେ ଆମେ ଢୋଲିଟା ଗୀତଟା, ସେଇଥିରେ ଆମେ ସମସ୍ତେ ମିଶିକି ପରଫର୍ମ କଲୁ। କିନ୍ତୁ ସବୁଠୁ ବଡ଼ ଖୁସିର କଥା ହେଉଛି, ଗୋଟେ ଷ୍ଟେଜ୍ରେ ଆମେ ଆଜି ମମି ମାନେ ଆଣ୍ଡ there kids ମାନେ ଆମେ ମିଶିକି ଆମେ କରୁଛୁ, ମାନେ we are both enjoying a lot. ଆଜି ଏଇଟା ପସିବୁଲ୍ ହେଇପାରିଛି କେବଳ ଯେଉଁ ସାଇ କିଡ୍ସର ପ୍ଲେ ସ୍କୁଲମାନଙ୍କ ମାନେ ଯେଉଁ ଅବଦାନ ଅଛି, ତାଙ୍କର ପ୍ଲେ ସ୍କୁଲର ଅବଦାନ ଅଛି ବା ସେମାନେ ଆମକୁ ଯେଉଁ ଏନକରେଜିଂ କରୁଛନ୍ତି ଯେ ନାଇଁ, ମଦର୍ସ ମାନେ ବି ଫରୱାର୍ଡ଼ ଅଛନ୍ତି simultaneously with their kids, and we prove it. Thank you to all. Thank you.
ମୋତେ ତ ବହୁତ ଖୁସି ଲାଗିଲା, ମାନେ ମୋ ହଜବେଣ୍ଡଙ୍କ ବିନା ପରମିସନ୍ ବି ରେ ମୁଁ ଏଇଟା ଇଏ କରିଛି, ଢୋଲିଡ଼ା ଗୀତରେ ଆକ୍ଟ କରିଛି। ମୋତେ ବହୁତ ଭଲ ଲାଗିଲା। ମୁଁ ସମୟ ବି ବହୁତ କଷ୍ଟରେ କାଢ଼ିକି ଆସେ। ଷ୍ଟାର୍ଟିଂରେ ମୋର ହେଉନଥିଲା, କିନ୍ତୁ ଷ୍ଟେଜ୍କୁ ଆସିଗଲା ପରେ ଅଟୋମେଟିକ୍ ମୋର ସବୁ ହେଇଗଲା।
ମୁଁ ଆଇଷା ମହାନ୍ତିର ମଦର ସ୍ୱାତି ମହାନ୍ତି। ଆମେ ଆଜି ଢୋଲିଡ଼ା ସଙ୍ଗରେ ଡ୍ୟାନ୍ସ କରିଥିଲୁ। ଆମେ ଏଇ ସଙ୍ଗଟିକୁ ଆମେ 15 ଦିନ ଭିତରେ ଆଜି କମ୍ପ୍ଲିଟ୍ କରିଛୁ। ଆଉ ଆମେମାନେ ଆମର ଦୈନନ୍ଦିନ ସମୟ ଭିତରୁ ବାହାର କରିକି ବି ଆମେ ବହୁତ ଏନ୍ଜୟ କରିଥିଲୁ ସେଇ ସମୟଟାକୁ, ଆଉ ବହୁତ ମିସ୍ ବି କରିବୁ ସେଇ ସମୟଟାକୁ।
ନମସ୍କାର, ମୋ ନାଁ ରବିନାରାୟଣ ମହାରଣା। ମୁଁ ସାଇ କିଡ୍ସର ଚେୟାରମ୍ୟାନ୍। ଆଉ ଦୀର୍ଘ 8 ବର୍ଷ ଧରି ଆମେ ଏଇ ଆନୁଆଲ୍ ଫଙ୍କସନ୍ ଆମର ପରିଚାଳନା କରୁଛୁ। ଏ ଆନୁଆଲ୍ ଫଙ୍କସନ୍ରେ ଆମର ସ୍ପେସିଫିକ୍ ଆମେ ଗୋଟେ ସାଇ ସ୍ମୃତି ସମ୍ମାନ ଆୱାର୍ଡ଼ ମାନେ କ୍ରିଏଟ୍ କରୁ, ମାନେ ଦେଉ, ଯେଉଁଥିରେ କି ମାନେ ବିଭିନ୍ନ କ୍ଷେତ୍ରରେ ମାନେ ପାରଦର୍ଶିତା ଅର୍ଜନ କରିଥିବା, ଦକ୍ଷ ଅର୍ଜନ କରିଥିବା ଲୋକମାନଙ୍କୁ ଆମେ ଏଥିରେ ସମ୍ମାନିତ କରିଥାଉ। ଆଉ କିଛି କ୍ରୀଡ଼ା ପ୍ରତିଯୋଗୀମାନଙ୍କୁ ମଧ୍ୟ ଆମେ ଏଥିରେ ସମ୍ମାନିତ କରିଥାଉ, ଯେମିତିକି ଆମର ମଦର ସ୍ପୋର୍ଟସ୍ ହୁଏ, ଷ୍ଟୁଡେଣ୍ଟ ସ୍ପୋର୍ଟସ୍ ହୁଏ, ଏସବୁ କ୍ଷେତ୍ରରେ ଯେଉଁମାନେ କୃତି ପ୍ରତିଯୋଗୀମାନଙ୍କୁ ଆମେ ସବୁ ସାର୍ଟିଫିକେଟ୍ ପ୍ରଦାନ କରିଥାଉ। ଏଥରକ ଆକ୍ଚୁଆଲି ସ୍ପେଶାଲ ଥିଲା କି ଆମର ଯେଉଁମାନେ ଡିଫେନ୍ସ ଲାଇନ୍ରୁ ଆସିଛନ୍ତି, ବୀର ଯବାନମାନେ, ଯେଉଁମାନଙ୍କ ଯୋଗୁଁ ଆମେ ସୁରକ୍ଷିତ, ଯେଉଁମାନେ ଯୋଗୁଁ ଆମେ ରାତିରେ ମାନେ ସୁରକ୍ଷିତରେ ଶୋଇପାରୁଛେ, ନିଶ୍ଚିନ୍ତରେ ଶୋଇପାରୁଛେ, ତ ଆମେ ସେମାନଙ୍କୁ, ବୀର ଯବାନମାନଙ୍କୁ ଏଥରକ ସମ୍ମାନିତ କରିଥିଲୁ। ଆଉ ଆମର ମୁଖ୍ୟ ଅତିଥି ଭାବେ ଆମର ଗଣଶିକ୍ଷା ମନ୍ତ୍ରୀ, ଏଜୁକେସନ୍ ମିନିଷ୍ଟର ଆମର ସମୀର ରଞ୍ଜନ ଦାସ ଆଜି ତାଙ୍କର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଉ ପ୍ରଦୀପ୍ତ କୁମାର ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଏବଂ ସନ୍ଧ୍ୟାବତୀ ପ୍ରଧାନ ସମ୍ମାନୀୟ ଅତିଥି ଭାବେ ମଧ୍ୟ ଯୋଗ ଦେଇ ଆମର ଯେଉଁମାନେ ସବୁ ମାନେ କୃତଯୋଗୀ ପ୍ରତିଯୋଗୀ ଥିଲେ, କୃତି ପ୍ରତିଯୋଗୀମାନେ ଥିଲେ, ସେମାନଙ୍କୁ ସବୁ ସମ୍ମାନିତ କରିଥିଲେ। ମୁଁ ଧନ୍ୟବାଦ ଦେବି ସେମାନଙ୍କୁ, ଏତେ ସବୁ ମାନେ କାର୍ଯ୍ୟ ଭିତରେ ଆଉ ମାନେ ପିଲାଙ୍କୁ ପଢ଼େଇବା, ମଦରମାନେ ତାଙ୍କର ପିଲାଙ୍କର ଯତ୍ନ ନେବା ଆଉ ପିଲାଙ୍କୁ ପାଠ ପଢ଼େଇବା, ଏସବୁ ଭିତରେ ମଧ୍ୟ ସେମାନେ ତାଙ୍କର ମାନେ ପ୍ରତିଭାକୁ ବିକଶିତ କରିଛନ୍ତି। ଆସିକି ସ୍କୁଲ ପାଇଁ ଟାଇମ୍ ଦେଇକି ନିଜର ପ୍ରଦର୍ଶନ ମାନେ ପ୍ରଦାନ କରିଛନ୍ତି। ବହୁତ ବଢ଼ିଆ ଆଜି ସେମାନେ ନୃତ୍ୟ ପ୍ରଦର୍ଶନ କଲେ। ଆଉ ଆଜି ଷ୍ଟୁଡେଣ୍ଟ ଭର୍ସେସ୍ ମଦର୍ସ ହେଇଥିଲା, ତ ମୋତେ ଲାଗୁନଥିଲା ଆଜି କେହି କାହାକୁ କମ୍ ଥିଲେ। ବହୁତ ବଢ଼ିଆ ସେମାନେ ପ୍ରଦର୍ଶନ କଲେ ଆଉ ମୁଁ ସେଥିପାଇଁକି ବହୁତ ଖୁସି ଆଉ ସେମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ତାଙ୍କର ଟାଇମ୍ ବାହାର କରିକି ଆମକୁ ଏତେ ସୁନ୍ଦର ମାନେ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସଫଳ କ୍ଷେତ୍ରରେ ସେମାନଙ୍କର ବହୁତ ସହଯୋଗ ଅଛି। ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।